ରାତିରେ କଣ ଛୁଆଟାକୁ ନେଇ ମୁଁ କୁଆଡ଼େ ଯିବି? ତମେ ମତେ ରାସ୍ତା ଦେଖାଅ ଜଗନ୍ନାଥ, ତମେ ମତେ ରାସ୍ତା ଦେଖାଅ, ରାସ୍ତା ଦେଖାଅ।
ଭାରି ଡରକୁରା ସେ, ଟିକେ ପବନ ହେଲେ ସେ ଚମକି ପଡ଼ିବ। ନାଇଁ ନାଇଁ ନାଇଁ, ମୋ ଛୁଆଟାକୁ ମତେ ଦେଇଦିଅ, ମୋ ଛୁଆଟାକୁ ମତେ ଦେଇଦିଅ। ଏଇ କୁଆଡ଼େ ଗଲ ତମେ? ଆସ, ଶୀଘ୍ର ଦୌଡ଼ି ଆସ ତମେ।
ମଞ୍ଜୁ, ତମେ କଣ ପାଗଳି ହୋଇଗଲ? ଡାକ୍ତର ବାବୁ କହିଛନ୍ତି ତମେ ଚୁପଚାପ ଶୋଇପଡ଼।
କେମିତି ଶୋଇବି ଯେ, ସେମାନେ ମୋ ପୁଅକୁ ନେଇଗଲେ। ଏଇ ତମେ ଜାଣିଛ ନା, ଟିକେ ଜୋରେ ପବନ ହେଇଗଲେ ମୋ ପୁଅଟା ଚମକି ପଡ଼ିବ। ଏ ମେଘ ଅନ୍ଧାର ରାତିରେ ସେ ରହିବ କେମିତି? ନାଇଁ ନାଇଁ, ତମେ ଯାଇ ମୋ ପୁଅକୁ ନେଇ ଆସ।
ଆମ ପୁଅ ଦେହ ଭଲ ନାହିଁ, ଡାକ୍ତର ବାବୁ ଆମ ପୁଅକୁ ଚେକଅପ୍ କରିବାକୁ ନେଇଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଆଣି ଦେଇଯିବେ। ଯାଅ, ତମେ ଟିକେ ଶୋଇପଡ଼ିବ, ଯାଅ।
ମୋ ପୁଅ ମୋ ପାଖକୁ ନ ଆସିଲା ଯେ ମୁଁ ମୋଟେ ଶୋଇବିନି। ତମେ ଜାଣିଛ, ମୋ ପୁଅ ମୋ ପାଖକୁ ଆସିଥିଲା, ମତେ ଜୁଳୁ ଜୁଳୁ କରି ଯାଉଥିଲା, ଆଉ ମତେ ଗୋଟେ କଣ କହିବ ବୋଲି ଭାବୁଥିଲା। ମୁଁ ଯେମିତି କିଛି ନ କହିଲି, ବେଗିନା କାନ୍ଦିକି ପଳେଇଲା। ଏ ତମେ କହିଲ, ଆମ ପୁଅ ନା ଆମେ କଣ ଦବା?
ତମେ କୁହ ମଞ୍ଜୁ, ଆମ ପୁଅ ନା କଣ ରହିବ?
ଆମ ପୁଅ ନା ଦବା, ଆମ ପୁଅ ନା ଦବା ମୋହନ। ସେ ମିଠା ମିଠା କଥା କହି ସମସ୍ତଙ୍କ ମନକୁ କିଣି ନବ। ଏ ନାଁଟା ତମକୁ ଭଲ ଲାଗୁଛି ନା?
ହଁ, ଆମ ପୁଅ ନା ରହିବ ମୋହନ। ଯାଅ, ଏଥର ଶୋଇପଡ଼ିବ, ଯାଅ।
ମୋ ପୁଅ ମୋ ପାଖକୁ ନ ଆସିଲା ଯେ ମୁଁ ଜମା ଶୋଇବିନି। ମୋ ପୁଅ ମୋ କୋଳରେ ଶୋଇଥିବ, ମୁଁ ତାକୁ ଧରେ ବାୟା ଧୋ ଗୀତ ଗାଇ ଶୁଣଉଥିବି, ଆଉ ତାପରେ ଆମେ ମା ପୁଅ ଆରାମରେ ଶୋଇପଡ଼ିବୁ।
ମଞ୍ଜୁ, ତମେ ଏମିତି ପୁଅ ପୁଅ ହେଲେ ମୁଁ କଣ କରିବି? ଥରେ କହିଲି ନା, ଡାକ୍ତର ବାବୁ ଆମ ପୁଅକୁ ଚେକଅପ୍ କରିବାକୁ ନେଇଛନ୍ତି।
ମେଘ ଅନ୍ଧାର ରାତିରେ ମତେ ବହୁତ ଡର ଲାଗୁଛି।
ଆରେ ବାବା, ମୁଁ ପରା ଅଛି, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ଏ ମଞ୍ଜୁ, ଡାକ୍ତର ବାବୁ କହିଛନ୍ତି ତମେ ଭଲସେ ନ ଶୋଇଲେ ତମ ଦେହ ଖରାପ ହେଇଯିବ। ମୋ କଥା ରଖ, ତମେ ଟିକେ ଶୋଇପଡ଼, ମୁଁ ନିଜେ ଯାଇ ଡାକ୍ତର ବାବୁ ପାଖରୁ ଆମ ପୁଅକୁ ନେଇ ଆସିବି।
ହଁ ହଁ, ତମେ ସେଇଆ କର, ତମେ ନିଜେ ଯାଇ ମୋ ପୁଅକୁ ନେଇ ଆସ।
ଆରେ ବାବା, ତମେ ଶୋଇଲେ ସିନା ମୁଁ ଯାଇ ପୁଅକୁ ନେଇ ଆସିବି।
ଠିକ ଅଛି, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ଶୋଇପଡୁଛି। ଶୁଣ, ଉଠିଲା ବେଳକୁ ଯେମିତି ଦେଖିବି ମୋ ପୁଅ ମୋ ପାଖରେ ଥିବ।
କଣ କରିବି ମୁଁ? ମଞ୍ଜୁକୁ କୋଉଠୁ ଆଣି ପୁଅଟେ ଦେବି? ମଞ୍ଜୁ ଏଯାଏ ଜାଣିନି ତା ପୁଅ ମରିଛି ବୋଲି। ସେ ଜାଣିଛି ତା ପୁଅ ବଞ୍ଚିଛି। ଡାକ୍ତର ବାବୁ ଚେକଅପ୍ କରୁଛନ୍ତି। ଡାକ୍ତର ବାବୁ କହିଛନ୍ତି ମଞ୍ଜୁର ଯେଉଁ ମାନସିକ ଅବସ୍ଥା, ସେ ଯଦି ଜାଣିବ ତା ପୁଅ ମରିଛି ବୋଲି, ହୁଏତ ସେ ପାଗଳି ହୋଇଯିବ। କେତେ ଦିନ ମୁଁ ମଞ୍ଜୁକୁ ଏ କଥାଟା ମୁଁ ଲୁଚେଇ ରଖିବି? ଆଜି ନହେଲେ କାଲି ସେ ନିଶ୍ଚୟ ଜାଣିବ। ଏ ପରିସ୍ଥିତିରେ କଣ କରିବି ମୁଁ, କଣ କରିବି? ହେ ଜଗନ୍ନାଥ, କାହିଁକି ଗୋଟାଏ ଅଗ୍ନି ପରୀକ୍ଷାରେ ମତେ ପକେଇଦେଲ? କାହିଁକି ଜଗନ୍ନାଥ, କାହିଁକି? ତମେ ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ। ତମେ ମତେ ମାରିବନି। ମୋ ମଞ୍ଜୁ ଜାଣିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦେଲେ ଏ ଛୁଆର ଭବିଷ୍ୟତ କଣ ହବ?
ଏତେ ରାତିରେ ପୁଣି ମେଘ ବର୍ଷାରେ।
ସେଦିନ ବନ୍ଦୀ ଗୃହରେ ଯେମିତି କୃଷ୍ଣ ଜନ୍ମ ହେଲେ, ଚାରିଦିଗ ମେଘ ଏକାଠି ହେଇଗଲା। ବସୁଦେବ ଦେବକୀର ପୁଅକୁ ମୁଣ୍ଡରେ ମୁଣ୍ଡାଇ ନନ୍ଦ ରାଜା ପାଖକୁ ଚାଲିଲେ। ଯମୁନା ନଈ ବାଟ ଛାଡ଼ିଦେଲା, ବିଜୁଳି ବାଟ ବତେଇ ଦେଲା। ମେଘ ପବନରେ କାହାରିକୁ କିଛି ଦେଖାଗଲାନି ବାବୁ।
ରଘୁଆ, ତୁ ଏସବୁ କଣ କହି ଯାଉଛୁ, ମୁଁ କିଛି ବି ବୁଝିପାରୁନି।
କଣ କହିବି ବାବୁ, ଆପଣଙ୍କ ବନ୍ଧୁ ବିବେକ ବାବୁ ତାଙ୍କ ସ୍ତ୍ରୀର ପିଲାପିଲି ହେବା ପାଇଁ ମେଡିକାଲରେ ଥିଲେ। ସେଇ ସୁଯୋଗରେ ବିବେକ ବାବୁଙ୍କ ଶଳା ଟଙ୍କା ଲୋଭରେ ବିବେକ ବାବୁଙ୍କୁ ମର୍ଡର କରିଦେଲା। ବିବେକ ବାବୁଙ୍କ ସ୍ତ୍ରୀକୁ ମାରିଦେଲା। ଏ ଛୁଆଟା ମରିଯାଇଛି ବୋଲି ମତେ ମଶାଣିରେ ଫୋପାଡ଼ି ଦେବାକୁ କହିଲା। ଏ ଛୁଆଟାକୁ ନେଇ ମୁଁ ମଶାଣିକୁ ଯାଉଥାଏ, ହଠାତ୍ ଏ ଛୁଆର ଆଖି ଦିଟା ମତେ ଜୁଳୁ ଜୁଳୁ ହେଇ ଅନେଇଲା। ତା ଆଖି ଦିଟା ଦେଖି ମୁଁ ସହିପାରିଲି ବାବୁ। ଏ ଛୁଆଟାକୁ ମଶାଣିକି ନେବି କଣ, ଏ ଛୁଆଟାକୁ ନେଇ ମୁଁ ତମରି ପାଖକୁ ଚାଲି ଆସିଲି। ନିଅନ୍ତୁ ବାବୁ, ଆପଣଙ୍କ ବନ୍ଧୁଙ୍କ ଶେଷ ସନ୍ତକଟିକୁ ସାଇତି ରଖନ୍ତୁ। ନିଅନ୍ତୁ ବାବୁ, ନିଅନ୍ତୁ।
ହେ ଜଗନ୍ନାଥ, କାହିଁକି ଗୋଟିଏ ପରେ ଗୋଟିଏ ମତେ ଅଗ୍ନି ପରୀକ୍ଷାରେ ପକେଇ ଦଉଛ? କାହିଁକି ଜଗନ୍ନାଥ, କାହିଁକି?
ବାବୁ, ଆପଣ ଆଉ ମୁଁ ଆମ ଚାରି ଆଖି ଭିତରେ କଥାଟା ଗୋପନ ରହିବ। ମରିବା ଯାଏ ଆମେ ଏକଥା କାହାରିକୁ କହିବାନି। ଏ ଛୁଆର ବାପା ବିବେକ ବାବୁ ନୁହନ୍ତି, ଏ ଛୁଆର ବାପା ହଉଛନ୍ତି ଆପଣ।
ରଘୁଆ, ତୋର କଣ ହେଲା? ରଘୁଆ, ତୋର କଣ ହେଲା?
ବିଷ ପିଇ ଦେଇଛି।
ରଘୁଆ, ତୁ ବିଷ ପିଇ ଦେଇଛୁ, କିନ୍ତୁ କାହିଁକି ରଘୁଆ, କାହିଁକି ବିଷ ପିଇ ଦେଇଛୁ?
ବଞ୍ଚି ରହିଲେ ଏ ଛୁଆ ପ୍ରତି ବିପଦ ହବ। କୌଣସି ପ୍ରକାର କଥା ଜାଣିଗଲେ ସେ ରାକ୍ଷସଟା ଛୁଆଟାକୁ ମାରିଦେବ। ସେଇଥିପାଇଁ ମୁଁ ଛୁଆଟାକୁ ନେଇ ଆସିଲା ବେଳେ ବାଟରେ ବିଷ ପିଇ ଦେଇଛି। ଛୁଆ ପ୍ରତି ବିପଦ ଟଳିଯିବ, ମୋ ବାବୁଙ୍କ ଶେଷ ସନ୍ତକ ରହିଯିବ। ଏକଥା ଚନ୍ଦ୍ର ସୂର୍ଯ୍ୟ କେହି ଜାଣିପାରିବେନି।
ତତେ ମୁଁ ସଲାମ କରୁଛି ରେ ରଘୁଆ, ତତେ ମୁଁ ସଲାମ କରୁଛି। ତୋ ଭଳି ଚାକର ସବୁ ମାଲିକ ଭାଗ୍ୟରେ ମିଳେନି ରେ ବାବୁ।
ମୋ ପ୍ରାଣବାୟୁଟା ଉଡ଼ିଗଲେ ଏ ବଢିଲା ନଈକି ଫିଙ୍ଗି ଦେବେ ବାବୁ। ଏ ରଘୁଆର ଏତିକି ଅନୁରୋଧ ରଖିବା।
ରଘୁଆ, ରଘୁଆ, ଆରେ ଏ ରଘୁଆ, ରଘୁଆ, ଏ ରଘୁଆ, ଆଜି ମତେ ତୁ ଏମିତି ଋଣ ବୋଝ ଗୋଟେ ଦେଇଗଲୁ, ଜୀବନ ସାରା ତୁ ମୋ ଋଣ ସୁଝି ପାରିବୁ, ମୁଁ ତୋ ଋଣ ସୁଝି ପାରିବିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋର ତୋରି କଥା ମନେ ପଡ଼ିବ ରେ ରଘୁଆ, ତୋରି କଥା ମନେ ପଡ଼ିବ।
ଏ ଛୁଆକୁ ନେଇ ମୋ ମଞ୍ଜୁକୁ ଦେଇଦେବି ଆଉ କହିବି ଇଏ ହଉଛି ତମ ପୁଅ ମୋହନ। ମଞ୍ଜୁ, ମଞ୍ଜୁ, ଆରେ ଏ ମଞ୍ଜୁ।
ଆରେ, ତମେ ମତେ ଡାକିଲ? ଆରେ, ତମେ ମୋ ପୁଅକୁ ନେଇ ଆସିଛ?
ହଁ ମଞ୍ଜୁ, ମୁଁ ତମ ପୁଅକୁ ନେଇ ଆସିଛି। ଏଇ ତମ ପୁଅ ମୋହନ।
ଆରେ ଧନ, ତୁ ମତେ ଛାଡି କୁଆଡେ ଯାଇଥିଲୁ ରେ? ତୁ କଣ ଜାଣିନୁ ତୋ ବିନା ମୁଁ ଜମା ବଞ୍ଚି ପାରିବିନି? ଆରେ ଧନ, ତୁ ହଉଛୁ ମୋ କଢେଇ, ତୁ ହଉଛୁ ମୋ କାହ୍ନୁ, ତୁ ହଉଛୁ ମୋ ମୁରଲୀ, ତୁ ହଉଛୁ ମୋ ମାଧବ, ଆଉ ତୁ ହଉଛୁ କଳାକାହ୍ନୁ ମୋର କାଳିଆ ସୁନା।
ସୁନା ସକାଳର ତୁମ ଚୁନା ଚୁନା ଘର, ସଞ୍ଜ ହେଲେ ତୁ ମୋର ସୁନା ଜହ୍ନ ତାରା।
ଯିବ